ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଲିଡ୍ ଷ୍ଟୋରିକୁ। ଦର୍ଶକ ବନ୍ଧୁ, ସେ ପ୍ରେମିକାଙ୍କୁ ଉପହାର ଦେଉଥିଲେ ସୁନା ଅଳଙ୍କାର, ମୋବାଇଲ, କେତେବେଳେ ଲ୍ୟାପଟପ୍ ଗିଫ୍ଟ ଦେଉଥିଲେ, କିନ୍ତୁ ଏସବୁ ଉପହାରକୁ ସେ ନିଜେ କିଣୁନଥିଲେ ବା ଶୌଖିନ ଉପହାରକୁ ସେ କିଣି ଆଣୁନଥିଲେ ଦୋକାନରୁ। ଦେଉଥିଲେ କିଭଳି? ଲୁଟ୍ କରୁଥିଲେ ଆଉ ପ୍ରେମିକାଙ୍କୁ ଦେଉଥିଲେ ଉପହାର, ଏବଂ ଯେତେବେଳେ ପ୍ରେମିକା ଖୁସ୍ ହେଉଥିଲେ ସେ ସାରା ଓଡ଼ିଶାରେ ଘୁରି ବୁଲୁଥିଲେ। ଇଏ କାହାଣୀ କୌଣସି ଫିଲ୍ମର କାହାଣୀ ବିଷୟରେ ଆମେ କହୁନୁ, କୌଣସି ରିଲ୍ ଲାଇଫ୍ର ଇଏ କାହାଣୀ ନୁହେଁ। ଇଏ କାହାଣୀ ହେଉଛି ଅଭିଯୁକ୍ତ ନାରାୟଣଙ୍କର ଅପରାଧିକ କାହାଣୀ, ଅଭିଯୁକ୍ତ ନାରାୟଣଙ୍କର ରିଅଲ ଲାଇଫ୍ର ଇଏ ହେଉଛି କାହାଣୀ। କୋଭଳି ଭାବେ ସେ ଲୁଟ୍ କରୁଥିଲେ ଏବଂ ନିଜ ପ୍ରେମିକାଙ୍କର ଅୟାସୀ ପାଇଁ, ପ୍ରେମିକାଙ୍କୁ ଖୁସ୍ ରଖିବା ପାଇଁ ଲୁଟ୍ ସାମଗ୍ରୀକୁ ଉପହାର ଦେଉଥିଲେ ପ୍ରେମିକାଙ୍କୁ, ଏବଂ ପ୍ରେମିକା ଜଣେ ଅଧେ ନଥିଲେ, ପ୍ରେମିକା ଥିଲେ 25ରୁ ଉର୍ଦ୍ଧ୍ୱ। ଏ ପୁରା ଘଟଣାକୁ ନେଇ ଦେଖିବା ଲିଡ୍ ଷ୍ଟୋରିରେ, ଯାହାର ଟପିକ୍ ଆଜି ରହିଛି 25 ପ୍ରେମିକାଙ୍କ ଲୁଟେରା ପ୍ରେମିକ। ଭୁବନେଶ୍ୱର ନୟାପଲ୍ଲୀରେ ଘଟିଥିବା ତୁଳସୀ ଦେଇଙ୍କଠାରୁ ଲୁଟ୍ ଏବଂ ହତ୍ୟା ଘଟଣାରେ ଏଭଳି ଚାଞ୍ଚଲ୍ୟକର ଏବଂ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ଯେତେବେଳେ ନାରାୟଣଙ୍କୁ 2 ଦିନ ରିମାଣ୍ଡରେ ନେଇ କମିଶନରେଟ୍ ପୁଲିସ ଜେରା କରିଥିଲା। ପରବର୍ତ୍ତୀ ସମୟରେ ଏସବୁ ତଥ୍ୟ ସାମ୍ନାକୁ ଆସିଥିଲା, କିଭଳି ଭାବେ ସେ ଲୁଟ୍ କରୁଥିଲା ଏବଂ ଲୁଟ୍ ସୁନା ଅଳଙ୍କାର କରୁଥିଲା କ'ଣ, ପ୍ରେମିକାଙ୍କୁ କିଭଳି ଦେଉଥିଲା ଏବଂ ପୁରା ଏ ଲୁଟ୍ର ସାମ୍ରାଜ୍ୟ ତାର କେମିତି ଥିଲା, କିଏ ସହଯୋଗ କରିଥିଲା, ଏସବୁ ତଥ୍ୟ ଓଗାଳିଛି କମିଶନରେଟ୍ ପୁଲିସ। ତେବେ କିଛି ସୁନା ଅଳଙ୍କାରକୁ ମଧ୍ୟ ଜବତ କରାଯାଇଛି, ଯେତେବେଳେ ସମୟରେ ପୁଲିସ ତାଙ୍କୁ ଗିରଫ କରିଥିଲା ଏବଂ ରିମାଣ୍ଡରେ ନେଇଥିଲା। ଅନେକ ତଥ୍ୟ ସାମ୍ନାକୁ ଆସିଲା ପରେ ପ୍ରେମିକା ନିକଟରେ ମଧ୍ୟ ପହଞ୍ଚିଥିଲା ପୁଲିସ। ତେବେ ବଡ଼ କଥା ହେଉଛି, କିଛି ସୁନା ଅଳଙ୍କାର, ସୁନା ଚେନ୍ ଏବଂ ଗହଣାକୁ କମିଶନରେଟ୍ ପୁଲିସ ଜବତ କରିଛି। ଆକ୍ରମଣ କରାଯାଇଥିଲା ତୁଳସୀ ଦେବଙ୍କୁ ଏକ କଟୁରୀରେ, ସେ କଟୁରୀକୁ ବି ଜବତ କରିଛି ପୁଲିସ। ଏବଂ ବଡ଼ କଥା କି ପ୍ରେମିକାଙ୍କୁ ଖୁସି କରିବା ପାଇଁ ଏଭଳି ଲୁଟ୍ ଚଲାଇଥିଲା ବା ଏଭଳି ଲୁଟ୍ ତରା ଚଲାଇଥିଲା ଅଭିଯୁକ୍ତ ନାରାୟଣ। ହକରରୁ ସେକ୍ସ ରାକେଟ୍ ଚଳାଇଥିଲା ପୂର୍ବରୁ ନାରାୟଣ, କିନ୍ତୁ ଯେତେବେଳେ ଲକଡାଉନ ହୋଇଥିଲା, ଲକଡାଉନ ସମୟରେ ସେକ୍ସ କାରବାରର ଧନ୍ଦା ନଥିଲା, ସବୁକିଛି ବନ୍ଦ ଥିଲା, ତାପରେ ଆରମ୍ଭ କରିଥିଲା ଲୁଟପାଟ। ଏବେ ସୁଦ୍ଧା ନାରାୟଣଙ୍କ ନାଁରେ 26ରୁ ଅଧିକ ମାମଲା ରହିଛି ଏବଂ ଯାହା ଅପରେସନର ସମୟ ଥିଲା ସେ ହେଉଛି ଭୋର 4ଟାରୁ 5ଟା। ଡ୍ରଗ୍ସ, ଲୁଟ୍, ସେକ୍ସ କାରବାର ଏ ତମାମ ଅପରାଧିକ ମାମଲାରେ ସମ୍ପୃକ୍ତି ଥିଲା ଅଭିଯୁକ୍ତ ନାରାୟଣର। ଏବଂ ସେ ସମୟରେ ଅଭିଯୁକ୍ତ କଥା, ନାରାୟଣ କଥା ପୁଲିସ ଜାଣିବାକୁ ପାଇଥିଲା, ଯେତେବେଳେ ସମୟରେ ତୁଳସୀ ଦେଇଙ୍କ ଠାରୁ ନୟାପଲ୍ଲୀ ଘଟଣାରେ, ଭୁବନେଶ୍ୱର ନୟାପଲ୍ଲୀରେ ଯେତେବେଳେ ତୁଳସୀ ଦେଇଙ୍କ ଘରୁ ଲୁଟ୍ ହୋଇଥିଲା, ତାଙ୍କଠାରୁ ଲୁଟ୍ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା, ସେ ପୁରା ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ପୁଲିସ ଅପରାଧୀ ନାରାୟଣଙ୍କର ଟେର ପାଉନଥିଲା। ଘଟଣାସ୍ଥଳରେ ପହଞ୍ଚିଥିଲା, ଛାନଭିନ କରୁଥିଲା, କିନ୍ତୁ ଏ ପୁରା ଘଟଣାରେ ପୁଲିସ ସେବେ ପର୍ଯ୍ୟନ୍ତ ନାରାୟଣଙ୍କର ଟେର ପାଇନଥିଲା, ଯେତେବେଳେ ଏ ପୁରା ଘଟଣାର ପର୍ଦ୍ଦାଫାଶ କରିଥିଲେ ଜଣେ ସହଯୋଗୀ କଏଦୀ ଯିଏ ଥିଲେ, ସିଏ ପୁରା ଘଟଣାର ପର୍ଦ୍ଦାଫାଶ କରିଥିଲେ। କାରଣ ନିଜର ଏ ଅପରାଧିକ ସାମ୍ରାଜ୍ୟ ବିଷୟରେ ସବୁକିଛି ତାଙ୍କ ଆଗରେ ଚାରିକାନ୍ଥ ଭିତରେ, କାରାଗାର ଚାରିକାନ୍ଥ ଭିତରେ ନାରାୟଣ ଖୁଲାସା କରିଥିଲା। 2020 ମସିହା ଜୁଲାଇ 26 ତାରିଖର ଏ ଘଟଣା ଥିଲା। ନୟାପଲ୍ଲୀ N4/263, ଯେଉଁଥିରେ ପ୍ରବେଶ କରିଥିଲା ଲୁଟେରା ନାରାୟଣ ଏବଂ ସହଯୋଗୀ ସାଗର। ଘରେ ତୁଳସୀ ଦେଇ ଏବଂ ତାଙ୍କର ସ୍ୱାମୀ ରହୁଥିଲେ ବା ଏ ବିଷୟରେ ଜାଣିଲା ପରେ ଘର ଭଡ଼ା ନେବା ଆଳରେ ପ୍ରବେଶ କରିଥିଲା ନାରାୟଣ। ସେ ସମୟରେ ତୁଳସୀ ଦେଇଙ୍କର ସ୍ୱାମୀ ଯିଏ ଥିଲେ ସେ ଯାଇଥିଲେ ପରିବା ଆଣିବା ପାଇଁ ଏବଂ ନାରାୟଣ ଅପରାଧ ରଚିବା ପାଇଁ ସାଙ୍ଗରେ ଆଣିଥିଲେ ଭଣଜା ସାଗରଙ୍କୁ। ବୃଦ୍ଧଙ୍କ ଠାରୁ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ, ବୃଦ୍ଧା ତୁଳସୀ ଦେଇ ପ୍ରତିବାଦ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କଠାରୁ ଲୁଟ୍ କରିଥିଲେ, ସୁନା ଅଳଙ୍କାର ଲୁଟି ନେଇଥିଲେ ଏବଂ କାନକୁ ମଧ୍ୟ କଟୁରୀରେ ହାଣିଥିଲେ, ପେଟରେ ମଧ୍ୟ ଆଘାତ ଦେଇଥିଲେ ଏବଂ 70 ବର୍ଷୀୟ ତୁଳସୀ ଦେଇଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କଠାରୁ 10 ଭରି ସୁନା ଚେନ୍ ଓ କାନରୁ ମଧ୍ୟ କାନଫୁଲ ଲୁଟି ନେଇଥିଲେ। ଏବଂ ପୁରା ଘଟଣା ସେ ସମୟରେ ଆସିଥିଲା ଚର୍ଚ୍ଚାରେ, ଯେତେବେଳେ ତୁଳସୀ ଦେଇଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ 2 ଦିନ ପରେ ତୁଳସୀ ଦେଇଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ସମୟରେ ଲକଡାଉନର ସମୟ ଥିଲା, କରୋନାର ସମୟ ଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଫରେନ୍ସିକ୍ ଟିମ୍ ମଧ୍ୟ ସାଙ୍ଗରେ ନେଇଯାଇଥିଲା, କିନ୍ତୁ ଫିଙ୍ଗରପ୍ରିଣ୍ଟକୁ ନେଇକି ଛାନଭିନ ପୋଲିସ ଆରମ୍ଭ କରିଥିଲା, ହେଲେ ଅଭିଯୁକ୍ତ ନାରାୟଣଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। ଏବଂ ସେତେବେଳେ ଆସିଥିଲେ ନାରାୟଣ ଟ୍ରାକକୁ, ଯେତେବେଳେ ସମୟରେ ସେ ଆଉ ଏକ ଘଟଣାରେ ଗିରଫ ହୋଇ ଜେଲରେ ଥିଲେ ଏବଂ ନିଜର ଏହି କଳା ସାମ୍ରାଜ୍ୟ ବିଷୟରେ ଜଣେ ସାଥୀ କଏଦୀଙ୍କୁ କହୁଥିଲେ। ଏ ପୁରା ଘଟଣାରେ ପୁଲିସ ଛାନଭିନ ଜାରି ରଖିଥିଲା, କିନ୍ତୁ ଅଗଷ୍ଟ 8ରେ ଏକ ଚୋରି ମାମଲାରେ ନାରାୟଣ ଗିରଫ ହୋଇ ଜେଲରେ ଥିଲା, ଝାରପଡ଼ା ଜେଲରେ। ସେ ଖଣ୍ଡଗିରିର ଏକ ଅଞ୍ଚଳରେ ଲୁଟ୍ କରିଥିଲେ ଏବଂ ଲୁଟ୍ରେ ଗିରଫ ହୋଇଥିଲେ ଅଭିଯୁକ୍ତ ନାରାୟଣ ଏବଂ ସହଯୋଗୀ ମଧ୍ୟ ଗିରଫ ହୋଇଥିଲେ। କିନ୍ତୁ ଏ ପୁରା ଘଟଣା ସେତେବେଳେ ଆସିଥିଲା ଚର୍ଚ୍ଚାକୁ, ଯେତେବେଳେ ସେ ନିଜ କଳା ସାମ୍ରାଜ୍ୟର ଏ ପୁରା କାରବାର ସେ କେମିତି ଚଲେଇଥିଲେ ତାକୁ ଜଣେ ସହଯୋଗୀଙ୍କ ସହିତ ଆଲୋଚନା କରୁଥିବା ବେଳେ ଏ ପୁରା ଘଟଣା କଏଦୀଙ୍କ ଭିତରେ ବା ଜେଲର ଚାରିକାନ୍ଥ ଭିତରେ କଏଦ ହୋଇନଥିଲା, ପହଞ୍ଚିଥିଲା ପୋଲିସ ନିକଟରେ। ପୁଲିସ ପୁରା ଘଟଣାରେ ଛାନଭିନ ଆରମ୍ଭ କରିଥିଲା ଏବଂ ଏ ଘଟଣାରେ ବର୍ତ୍ତମାନ ସମୟରେ 2 ଦିନ ରିମାଣ୍ଡରେ ନେଇଥିଲା ପୁଲିସ। ଏ ରିମାଣ୍ଡ ଅବଧି ଭିତରେ ଆହୁରି ଅନେକ ଚାଞ୍ଚଲ୍ୟକର ତଥ୍ୟ ଦେଇଛି। କିଭଳି ସେ ଲୁଟ୍ କରୁଥିଲା, କୋଉ କୋଉ ଅପରାଧିକ ମାମଲାରେ ସମ୍ପୃକ୍ତି ଥିଲା ନାରାୟଣର। କେବଳ ଲୁଟ୍ ନୁହେଁ, ଚୋରି କରୁଥିଲା, ଆକ୍ରମଣ କରୁଥିଲା, ସୁନା ଚେନ୍ ଲୁଟ୍ କରୁଥିଲା, ଏଥିସହିତ ଲାପଟପ୍, ମୋବାଇଲ, ବାଇକ୍ ଏସବୁକୁ ଲୁଟ୍ କରୁଥିଲା ଏବଂ ଲୁଟ୍ କରିବା ପୂର୍ବରୁ ସେ ସମ୍ପୃକ୍ତି ଥିଲା ନାରାୟଣର ସେକ୍ସ କାରବାରରେ, ସେକ୍ସ ରାକେଟ୍ ଚଳାଇଥିଲା, ଡ୍ରଗ୍ସ କାରବାରରେ ତାର ସମ୍ପୃକ୍ତି ଥିଲା। ଏସବୁ ବିଷୟରେ ରିମାଣ୍ଡ ଅବଧି ବିଷୟରେ ଜାଣିବାକୁ ପାଇଥିଲା ପୁଲିସ। ବାସ୍ତବରେ ନାରାୟଣ ବ୍ୟକ୍ତି ଜଣକ କିଏ ଏବଂ କେଉଁଠି ତାଙ୍କର ଘର, କିଭଳି ସେ ଲୁଟପାଟ କରୁଥିଲେ, ସେ ବିଷୟରେ ମଧ୍ୟ ଜାଣିବା। ବେଶ ରଙ୍ଗୀନ ମିଜାଜର ଥିଲା ନାରାୟଣ। ନାରାୟଣ ଥିଲା ଜଣେ ସରକାରୀ କର୍ମଚାରୀଙ୍କର ପୁଅ ଏବଂ ଏମିତି ନୁହେଁ କି ନାରାୟଣ ପାଠଶାଠ ପଢ଼ିନଥିଲା, ନାରାୟଣ ବେଶ ଉଚ୍ଚ ଶିକ୍ଷିତ ମଧ୍ୟ ଥିଲା। ଗଞ୍ଜାମରେ ଘର ନାରାୟଣର, ଗଞ୍ଜାମ ପୋଲସରା ମଠ ସାହିର ବାସିନ୍ଦା ହେଉଛି ନାରାୟଣ। 25ରୁ ଅଧିକ ଗାର୍ଲଫ୍ରେଣ୍ଡ ଅଛି ନାରାୟଣଙ୍କର। ଫିଲ୍ମି ଷ୍ଟାଇଲରେ ଲୁଟ୍ କରୁଥିଲେ ଆଉ ଗିଫ୍ଟ ଦେଉଥିଲେ ପ୍ରେମିକାମାନଙ୍କୁ। ଦାମୀ ଦାମୀ ସାମଗ୍ରୀ ଚୋରି କରି ଉପହାର ଦେବାର ସଉକ ରଖୁଥିଲା ନାରାୟଣ। ଭିନ୍ନ ଭିନ୍ନ ସ୍ଥାନରେ ଥିଲେ ଏକାଧିକ ପ୍ରେମିକା ଏବଂ ୟାକୁ ଟ୍ରାକ୍ କରୁ କରୁ ପ୍ରେମିକାଙ୍କ ନିକଟରେ ମଧ୍ୟ ପହଞ୍ଚିଥିଲା। କିନ୍ତୁ ପ୍ରେମିକାଙ୍କ ଯେଉଁ ମୋବାଇଲଟି ଗିଫ୍ଟ ଦେଇଥିଲା ନାରାୟଣ, ସେ ମୋବାଇଲକୁ ଟ୍ରାକ୍ କରୁ କରୁ ଧୀରେ ଧୀରେ ପହଞ୍ଚିଥିଲା ନାରାୟଣଙ୍କ ନିକଟରେ ଏବଂ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ତେବେ ଇଏ ତ ଥିଲା କି ଆମେ ଆଲୋଚନା କରୁଛୁ ନାରାୟଣ ଥିଲା କେମିତି, କୋଉଠିକାର ବାସିନ୍ଦା ଥିଲା, କିଭଳି ତାର ମିଜାଜ ଥିଲା, କେତେ ଗାର୍ଲଫ୍ରେଣ୍ଡ ଥିଲେ, ଲୁଟ୍ କରୁଥିଲା ଆଉ ଗିଫ୍ଟ ଦେଉଥିଲା ନାରାୟଣ ତାର ଗାର୍ଲଫ୍ରେଣ୍ଡକୁ। କିନ୍ତୁ ଅନେକ ଗୁଡ଼ିଏ ଅପରାଧିକ ମାମଲାରେ ମଧ୍ୟ ନାରାୟଣର ସମ୍ପୃକ୍ତି ରହିଛି। କେବଳ ଏ ଗୋଟିଏ ଘଟଣା ନୁହେଁ ବା ଖଣ୍ଡଗିରି ମାମଲାରେ ନୁହେଁ, ପୂର୍ବରୁ 25ରୁ ଅଧିକ ମାମଲାରେ ନାରାୟଣର ସମ୍ପୃକ୍ତି ରହିଛି। ଏଭଳି ଅପରାଧିକ ମାମଲାରେ କେଉଁଠି ଲୁଟ୍ କରୁଥିଲା, କେଉଁଠି ସେକ୍ସ ରାକେଟ୍ ଚଳାଇଥିଲା, ଡ୍ରଗ୍ସ କାରବାର କରୁଥିଲା, କେଉଁଠି ବାଇକ୍ ଲୁଟୁଥିଲା ତ କେଉଁଠି ପୁଣି ବାଟରେ ଯାଉଥିବା ଲୋକଙ୍କ ଠାରୁ ଛଡ଼ାଇ ନେଉଥିଲା ମୋବାଇଲ ଏବଂ ସୁନା ଗହଣା ଲୁଟ୍ କରୁଥିଲା। ତେବେ କମିଶନରେଟ୍ ପୁଲିସ ଦ୍ୱାରା ପୂର୍ବରୁ 7ରୁ ଅଧିକ ଥର ଗିରଫ ହୋଇସାରିଛି ନାରାୟଣ। ଅଗଷ୍ଟ 8ରେ ଗୋଟିଏ ଦିନରେ ଦୁଇଟି ସ୍ଥାନରେ ଲୁଟ୍ କରିଥିଲା। ନୟାପଲ୍ଲୀରୁ ଲୁଟ୍ କରିଥିଲା ଆଉ ବରମୁଣ୍ଡାରୁ ମଧ୍ୟ ଲୁଟ୍ କରିଥିଲା। ଭରତପୁର ତାରିଣୀ ବଜାରରେ ଥିବା ପ୍ରେମିକାଙ୍କୁ ଲୁଟ୍ର ମୋବାଇଲ ଦେଇଥିଲା ଆଉ ସେଇ ମୋବାଇଲକୁ ଟ୍ରାକ୍ କରୁ କରୁ ନାରାୟଣଙ୍କ ନିକଟରେ ଅଗଷ୍ଟ 12 ତାରିଖରେ ପହଞ୍ଚି ସାରିଥିଲା ପୁଲିସ। ପ୍ରେମିକାଙ୍କ ସହିତ ଜଣେ ନାବାଳକକୁ ମଧ୍ୟ ଗିରଫ କରିଥିଲା। 3ଟି ଚୋରା ବାଇକ୍, 8 ମୋବାଇଲ, ସୁନା ଅଳଙ୍କାର ଜବତ କରିଥିଲା ପୁଲିସ। ଏବଂ ଏ ପୁରା ଘଟଣାରେ ଯେତେବେଳେ ତୁଳସୀ ଦେଇଙ୍କ କଥା ଆସୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ ପୁଲିସ ପାଖରେ କୌଣସି କ୍ଲୁ ନଥିଲା କି ତୁଳସୀ ଦେଇଙ୍କୁ ହତ୍ୟା କିଏ କରିଛି। ଯଦିଓ କ୍ରାଇମ୍ ପ୍ଲଟ୍କୁ ଯାଇଥିଲେ, ପୁରା ସିଚୁଏସନ୍ ଦେଖିଥିଲେ, ଫରେନ୍ସିକ୍ ଟିମ୍ ଯାଇଥିଲା, ଫିଙ୍ଗରପ୍ରିଣ୍ଟକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଆଗେଇଥିଲା, କିନ୍ତୁ ନାରାୟଣ ସେ ବ୍ୟକ୍ତି ଯିଏ ତୁଳସୀ ଦେଇଙ୍କ ଠାରୁ ଲୁଟ୍ କରିଛି ଏବଂ ତାଙ୍କୁ ହତ୍ୟା କରିଛି, ସେ ବାବଦରେ କିନ୍ତୁ ପୁଲିସକୁ କୌଣସି ଖବର ନଥିଲା। ଯେତେବେଳେ ନିଜେ ନାରାୟଣ ଜେଲରେ ଚାରିକାନ୍ଥ ଭିତରେ ଥିବାବେଳେ ଜଣେ ସାଥୀ କଏଦୀଙ୍କୁ ଏ ବାବଦରେ ସେ କହିଥିଲେ କି କିଭଳି ସୌଖିନ ଜୀବନଯାପନ ତାଙ୍କର ଥିଲା, କେତେ ରୋମାଣ୍ଟିକ୍ ଥିଲେ, କେତେ ରଙ୍ଗୀନ ମିଜାଜର ଥିଲେ, କିଭଳି ଚଲାଇଥିଲେ ଅପରାଧିକ ସାମ୍ରାଜ୍ୟ ଏବଂ ଯେତେବେଳେ ଲୁଟ୍ କରୁଥିଲେ ସେ ସବୁ ଲୁଟ୍ ସାମଗ୍ରୀକୁ, ମୋବାଇଲ କୁହନ୍ତୁ, ଲ୍ୟାପଟପ୍ କୁହନ୍ତୁ, ବାଇକ୍ କୁହନ୍ତୁ କିମ୍ବା ସୁନା ଅଳଙ୍କାର କୁହନ୍ତୁ, ସବୁ କିଛି ଗିଫ୍ଟ କରିଦେଉଥିଲେ ନିଜର ପ୍ରେମିକାମାନଙ୍କୁ ଖୁସ କରିବା ପାଇଁ। ସେ ସମୟରେ ସେ କଏଦୀଙ୍କ ଠାରୁ ଏସବୁ ଖବର ପାଇଥିଲା ପୁଲିସ ଏବଂ ତାପରେ ଅପରାଧୀ ନାରାୟଣକୁ 2 ଦିନିଆ ରିମାଣ୍ଡରେ ନେଇଥିଲା, ଯେଉଁ ରିମାଣ୍ଡ ଅବଧି ସମୟରେ ଅନେକ କିଛି ତଥ୍ୟ ମଧ୍ୟ ହାସଲ କରିଛି କି କେବଳ ଏ ଲୁଟ୍ ତରାଜ ନୁହେଁ, ଯେମିତିକି ଡ୍ରଗ୍ସ କାରବାରରେ ରହିଛି ନାରାୟଣର ସମ୍ପୃକ୍ତି, ସେକ୍ସ ରାକେଟ୍ ଚଳାଉଥିଲା ଲକଡାଉନ ସମୟରେ ଏବଂ ଲକଡାଉନ ସମୟରେ ସେକ୍ସ ରାକେଟ୍ର କାମ ଯେତେବେଳେ ଧନ୍ଦା ଯେତେବେଳେ କମ୍ ହୋଇଥିଲା ବା ବନ୍ଦ ହୋଇଯାଇଥିଲା, ତାପରେ ଏ ଲୁଟ୍ ତରାଜ ସବୁ ଆରମ୍ଭ କରିଥିଲା। ଅନେକ କିଛି ତଥ୍ୟ ମଧ୍ୟ ରହୁଛି, ତାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଅରୁଣ ମଧ୍ୟ ଏବଂ ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା। ପ୍ରଥମେ ସୂର୍ଯ୍ୟମଣି ତ୍ରିପାଠୀଙ୍କ ନିକଟକୁ ଯିବାକୁ ଚାହିଁବି। ଶ୍ରୀ ତ୍ରିପାଠୀ, ୟାକୁ ନେଇକି ଆମେ କିଛି ଦିନ ପୂର୍ବରୁ ଆଲୋଚନା କରିଥିଲେ କି କିଭଳି ଭାବେ ଏ ପୁରା କାରବାରରେ ସମ୍ପୃକ୍ତି ରହୁଛି ନାରାୟଣର ଏବଂ ପୁଲିସ ନାରାୟଣକୁ ଯେତେବେଳେ ପଚରା ଉଚରା କରିଛି, 2 ଦିନର ରିମାଣ୍ଡ ଅବଧି ଭିତରେ ଅନେକ କିଛି ତଥ୍ୟ ହାସଲ କରିଛି। କେବଳ ଲୁଟ୍ ନୁହେଁ, ଡ୍ରଗ୍ସ କାରବାର କୁହନ୍ତୁ, ସେକ୍ସ କାରବାର କୁହନ୍ତୁ, ଏଭଳି ଅନେକ ଅପରାଧିକ ମାମଲାରେ ସମ୍ପୃକ୍ତି ରହୁଛି ନାରାୟଣର। ପ୍ରାଥମିକ ପ୍ରତିକ୍ରିୟା।
ନାରାୟଣ ଜଣେ ଅପରାଧୀ। ଗଞ୍ଜାମ ଜିଲ୍ଲାରେ ତାଙ୍କର ଘର ହେଇଥିଲେ ବି ସିଏ ବହୁ ସମୟରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ବସବାସ କରି ସିଏ ତାଙ୍କର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରି ଚାଲିଥିଲେ। ଆପଣ ଯେଉଁ ସବିଶେଷ ବିବରଣୀ ଦେଉଥିଲେ, ସେଥିରେ ନାରାୟଣର ପତ୍ତା ବହୁତ ଦିନ ପର୍ଯ୍ୟନ୍ତ ପୁଲିସ ପାଇନଥିଲେ। କିନ୍ତୁ ନାରାୟଣ ଯେତେବେଳେ ଧରା ପଡ଼ିଲେ, ସିଏ ହୁଏତ ଛୋଟ ମୋଟ ଅପରାଧରେ ଧରା ପଡ଼ିଥିଲେ, ଯାହାଫଳରେ କି ସେ ବାରମ୍ବାର ଆପଣଙ୍କ କଥାରୁ ମୁଁ ଯାହା ଅନୁମାନ କରୁଛି, ସେ 7-8 ଥର ଆଗରୁ ପୋଲିସ ସହିତ ହାତରେ ଧରା ପଡ଼ିକିରି ଗିରଫ ହେଇଛନ୍ତି ଏବଂ ଜାମିନରେ ମୁକୁଳିଛନ୍ତି ଏବଂ ପୁଣି ସେ ତାଙ୍କର ଅପରାଧିକ ସାମ୍ରାଜ୍ୟକୁ ଚଲେଇ ଆସିଛନ୍ତି। ଗୋଟିଏ କଥା ମୁଁ କହିବି ଯେ ନାରାୟଣ ଯେଉଁପରି ଭାବରେ କ୍ରାଇମ୍ କରୁଥିଲେ, ସେପରି ଭାବରେ କ୍ରାଇମ୍ ଯେଉଁ ଲୁଟତରାଜଟା ଥିଲା ତାଙ୍କର ବୋଧହୁଏ ସବୁଠୁ ବଡ଼ କ୍ରାଇମ୍, ଏବଂ ସେଥିରୁ ସେ ଯାହା ପାଉଥିଲେ, ଯେଉଁ ସୁନା ଚେନ୍ କୁହାଯାଉ କି ମୋବାଇଲ ଫୋନ୍ କୁହାଯାଉ, ଯାହା ପାଉଥିଲେ ସେ ତାଙ୍କ ପ୍ରେମିକାମାନଙ୍କୁ ଗିଫ୍ଟ ଦେଇ ଦେଉଥିଲେ। ଆପଣ ତ କହିସାରିଛନ୍ତି, ମୁଁ ସେ କଥା କହିଲେ ସେ ଖାଲି ବାରମ୍ବାର ଗୋଟିଏ କଥା କୁହାଯିବ। ନାରାୟଣ ନିଶ୍ଚୟ ଜଣେ ରଙ୍ଗୀନ ମିଜାଜର ଯୁବକ ଥିଲେ ଏବଂ ସେଇଥିପାଇଁ ତାଙ୍କର 25 ଜଣ ପ୍ରେମିକା ଥିଲେ ବୋଲି ଆପଣଙ୍କଠୁ ମୁଁ ଏଇ ପ୍ରଥମେ ବର୍ତ୍ତମାନ ଶୁଣୁଛି। ଗୋଟେ କୌଣସି ସଭ୍ୟ ଶିକ୍ଷିତ ଏବଂ ବଡ଼ ଚାକିରି କରୁଥିବା ଏବଂ ଯଥେଷ୍ଟ ସମ୍ପତ୍ତିବାନ ଲୋକର ବି 25 ଜଣ ପ୍ରେମିକା ଥିବା ମୁଁ ଏପର୍ଯ୍ୟନ୍ତ ଶୁଣିନି।
ଆଜ୍ଞା,
ନାରାୟଣ କିନ୍ତୁ ତାଙ୍କର 25 ଜଣ ପ୍ରେମିକାଙ୍କୁ ଧରି ତାଙ୍କର ଏଇ ଯେଉଁ କାରବାର ଚଲେଇଥିଲେ। ଏ ବଡ଼ ଆଶ୍ଚର୍ଯ୍ୟର କଥା।
ନିହାତି। ଏବଂ ଏ ରିମାଣ୍ଡ ଅବଧି ଭିତରେ ନିହାତି ସୂର୍ଯ୍ୟମଣି ତ୍ରିପାଠୀ ସାର୍, ଏ ରିମାଣ୍ଡ ଅବଧି ଭିତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରିଛି ପୁଲିସ।
ଏବଂ ଏକୁ ପ୍ରକୃତରେ
ସେ ସବୁ ଦିଗକୁ ନେଇକି ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅରୁଣ। ଅରୁଣ, ବେଶ ରଙ୍ଗୀନ ମିଜାଜର ରୋମାଣ୍ଟିକ ଅନ୍ଦାଜ ଥିଲା ନାରାୟଣଙ୍କର। ଗୋଟିଏ ନୁହେଁ, ଦୁଇଟି ନୁହେଁ, 25 ପ୍ରେମିକା ଥିଲେ। ଏବଂ ଏ ରିମାଣ୍ଡ ଅବଧି ଭିତରେ ଆଉ କଣ କଣ ସଙ୍ଗୀନ ତଥ୍ୟ, ସାଂଘାତିକ ତଥ୍ୟ ହାସଲ କରିପାରିଛି ପୁଲିସ?
ସୁଶ୍ରୀ, ଦେଖନ୍ତୁ, ଆପଣ ଜାଣିଥିବେ ବୋଧେ ଗୋଟେ ଓଡ଼ିଆରେ ଗୀତ ଥିଲା କି ମୁଁ 99 ରାଣୀର ରାଜା, ମୋତେ ସହରେ ପଡ଼ିଛି ଖୋଜା। ତ ନିହାତି ଭାବରେ ହୁଏତ ନାରାୟଣ ମହାନ୍ତି ଯେଉଁ ଅଭିଯୁକ୍ତ ଥିଲେ, ବୋଧେ ସେ ଟାଇପ୍ର ସେ କାଟେଗୋରୀର ଗୋଟେ ଲୋକ ଥିଲେ। ତ ନିହାତି ଭାବରେ ତାଙ୍କର ଅପରାଧ ଯଦି ରେକର୍ଡ଼ ଦେଖିବେ, ପୁରା ବେଶ ଲମ୍ବା ରହିଛି। ପୁରା ଦେଖିବେ, ଗଞ୍ଜାମ ଜିଲ୍ଲାରୁ ଯେତେବେଳେ ସେ ଆସିଛନ୍ତି, ଭୁବନେଶ୍ୱରରେ ରହିଛନ୍ତି। ତ ପ୍ରଥମେ ସେ ବରମୁଣ୍ଡା ଅଞ୍ଚଳରେ ହକର ଭାବରେ କାମ କରୁଥିଲେ। ପରବର୍ତ୍ତୀ ସମୟରେ କିଛି ଦିନ ପରେ ନିଜ ସେ ଯେଉଁ ମାଳିସାହି ଅଞ୍ଚଳରେ ସେଠି କିଛି ଯେଉଁ ମୋବାଇଲ ଚୋରି କଥା କୁହନ୍ତୁ ବା ଯେଉଁମାନେ ବି କିଛି ଯେଉଁ କାମ କରୁଛନ୍ତି ବା ସେକ୍ସ ରାକେଟରେ ଯେଉଁମାନେ ବି ଲିପ୍ତ ରହୁଛନ୍ତି, ସେମାନଙ୍କୁ ପୋଜିସନ୍ ଦେଉଥିଲେ ବା ସୁରକ୍ଷା ଦେଉଥିଲେ। ପରବର୍ତ୍ତୀ ସମୟରେ ନିଜେ ମଧ୍ୟ ସେ ସେକ୍ସ ରାକେଟ ଚଲାଉଥିଲେ। ତ ସେହି ସମୟରେ ଦେଖିବେ, କିଛି ଦିନ ପରେ ଯେତେବେଳେ ଲକଡାଉନ ପିରିୟଡ଼ ଆରମ୍ଭ ହୋଇଛି, ସେ ସମୟରେ ଏସବୁ ଧନ୍ଦା ବନ୍ଦ ହୋଇଛି। ତ ନିଜକୁ ସିଏ ଆଉ ପଇସାର ଯେଉଁ ଲୋଭ ରହିଥିଲା, କିଭଳି ଭାବରେ ଚଳିବ, କିଭଳି ଭାବରେ ଐଶୀ ଜିନ୍ଦଗି ସିଏ ତାର ଜୀବନ ବଞ୍ଚିବ, ତାକୁ ନେଇ ଗୋଟେ ଚିନ୍ତା ପଶିଥିଲା। ତ ସେହି ସମୟରେ ଏଭଳି ସେ ଲୁଟପାଟ ଛିନତାଇ କରିବା ପାଇଁ ଗୋଟେ ଯୋଜନା କରିଥିଲା। କିଛି ସହଯୋଗ ନେଇ ମଧ୍ୟ ଭୁବନେଶ୍ୱରରେ ଅପରେସନ ଆରମ୍ଭ କରିଥିଲା। ତ ନିହାତି ଭାବରେ କେବଳ ଏତିକି ନୁହେଁ, ତ ଏହା ସହିତ ଲୋକଙ୍କ ମନରେ ମଧ୍ୟ ଆଉ ଟିକେ ଭଦ୍ର ସାଧା ସିଧା ହେବା ପାଇଁ ସେ ମଧ୍ୟ ଚାହା ଦୋକାନ ମଧ୍ୟ କରିଥିଲା। ତ ସବୁଠାରୁ ବଡ଼ କଥା ହେଲା କି ଦେଖିବେ, 4ଟାରୁ 5ଟା ସେ ଏଭଳି ଭାବରେ ଛିନତାଇ କରୁଥିଲା, ଲୁଟପାଟ କରୁଥିଲା। ଆଉ ତାର ଯେଉଁ ଅପରେସନ ଟାଇମ୍ ରହିଥିଲା, ଯେତେବେଳେ 6ଟା ପରେ ସେ ଚାହା ଦୋକାନ କରି ବିକ୍ରି କରୁଥିଲା। ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଯିଏ ଯେଉଁଠିକି ଯିବ ସେ ଏରିଆରେ ସେ ନିହାତି ଭାବରେ ଗୋଟେ ଗୋଟେ ସେ ତାର ପ୍ରେମିକା ରଖୁଥିଲା। ତ ନିହାତି ଭାବରେ ଯେତେବେଳେ ଆଜି ନୟାପଲ୍ଲୀ ଥାନା ପୋଲିସ ଏ ଯେଉଁ ତୁଳସୀ ଦେଇ ହତ୍ୟାକାଣ୍ଡ ମାମଲା ଯେତେବେଳେ ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ ଦୁଇଟି ଦଫାରେ ପାଖାପାଖି 4 ଦିନ ରିମାଣ୍ଡରେ ପଚରାଉଚରା କରୁଥିଲେ, ତାର ଗୋଟିଏ ପରେ ଗୋଟିଏ ଏ ସାଂଘାତିକ ତଥ୍ୟ ପଦାକୁ ଆସିଛି। ତ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ତାଙ୍କ ପାଖାପାଖି ତା ନାଁରେ 26ଟି କେସ୍ ରହିଛି। ତ 26ରୁ ଅଧିକ ମାମଲା ଯେତେବେଳେ ରହିଛି, ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ଥାନାରେ ମଧ୍ୟ ତାର ସଙ୍ଗୀନ ମାମଲା ରହିଛି। ଏ ସହିତ ଆଉ ଟିକେ ଯେଉଁ କୁହାହେଉଥିଲା, ଯେଉଁ ରଙ୍ଗୀନ ପାଟ କଥା କୁହାଯାଉଛି, ଯେଉଁ ରଙ୍ଗୀନ ମିଜାଜ କଥା ଯେଉଁଭଳି କଥା ପଦାକୁ ଆସୁଛି, ପାଖାପାଖି ତାର 26ରୁ ଅଧିକ ମଧ୍ୟ ଏଭଳି ଭାବରେ ପ୍ରେମିକା ଓ ପତ୍ନୀ ମଧ୍ୟ ଅଛନ୍ତି। ଯେତେବେଳେ ଦେଖିବେ, ଯେଉଁ ଲୁଟପାଟ କରୁଥିଲା, ଛିନତାଇ କରୁଥିଲା, ଯେଉଁଠି ବି କିଛି ସୁନା ନେଇକରି ଆସୁଥିଲା କି ଯାହା ବି କିଛି ଚୋରି ସାମଗ୍ରୀ ଆଣୁଥିଲା, ତାର ଯେଉଁ ଏ ଯେଉଁ ତାଙ୍କର ଗାର୍ଲଫ୍ରେଣ୍ଡ ବା ତାର ଯେଉଁ କହିପାରିବା ଯେଉଁ ତାଙ୍କର ଯେଉଁ ପତ୍ନୀମାନଙ୍କୁ ସେ ମଧ୍ୟ ଖୁସି କରିବା ପାଇଁ ଏଭଳି ସେ ଗିଫ୍ଟ ମଧ୍ୟ ଦେଉଥିଲା। ତ ଏଭଳି ଅନେକ କିଛି ବର୍ତ୍ତମାନ ତାର ନାଁରେ ମାମଲା ରହିଛି, ଅଧିକ ମଧ୍ୟ ତଦନ୍ତ ଚାଲିଛି। ତ ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ତୁଳସୀ ଦେଇକୁ ହତ୍ୟା କରାଗଲା, ସେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା। ପାଖାପାଖି 7-8 ମାସ ଧରି ସେ ପୋଲିସର ନଜର ଆଢୁଆଳରୁ ଫେରାର ହୋଇ ରହିଥିଲା। ଯେତେବେଳେ ଖଣ୍ଡଗିରି ଗୋଟେ ମାମଲାରେ, ଛିନତାଇ ମାମଲାରେ ଯେତେବେଳେ ଗିରଫ ହୋଇଥିଲା, ତା ପରବର୍ତ୍ତୀ ସମୟରେ ତାର ମୁଖା ଖୋଲିଛି। ଆଜି ତାକୁ ମଧ୍ୟ କୋର୍ଟ ଫରୱାର୍ଡ କରାଯାଇଛି। ତାର ଯେଉଁ କହିପାରିବା ଯେଉଁ ବେଶ ଲମ୍ବା ହିଷ୍ଟ୍ରି ରହିଛି, କ୍ରାଇମ୍ ରେକର୍ଡ ରହିଛି, ତା ମଧ୍ୟ ପଦାକୁ ଆସିଛି।
ନିହାତି କ୍ରାଇମ୍ ରେକର୍ଡ ପଦାକୁ ଆସିଛି। ଶ୍ରୀ ତ୍ରିପାଠୀ, ଯେମିତି ଅରୁଣ କହୁଥିଲେ, ଗୋଟିଏ ନୁହେଁ, ଦୁଇଟି ନୁହେଁ, 26, ପାଖାପାଖି 25ରୁ ଉର୍ଦ୍ଧ୍ୱ ମାମଲା ରହିଛି ନାରାୟଣଙ୍କ ନାଁରେ। ଇଏ କୋଉଟା କୋଉଠି ଖୋଲା ଚ୍ୟାଲେଞ୍ଜ ଦଉନାହାନ୍ତି କି ପୋଲିସକୁ? ଗଞ୍ଜାମରେ ଆସିବେ, ଏଠି ଭୁବନେଶ୍ୱରରେ ଲୁଟ୍ ତରାଜ କରିବେ, କାହାଠାରୁ ସୁନା ଗହଣା ଲୁଟିବେ, ମୋବାଇଲ, ଲ୍ୟାପଟପ୍, ବାଇକ୍ ଏସବୁକୁ ଲୁଟିବେ ଏବଂ ବାରମ୍ବାର ଜେଲ୍ ଯାଇଛନ୍ତି। ୟା ପୂର୍ବରୁ ରେକର୍ଡ କହୁଛି 7 ଥର ପୁଲିସ ଦ୍ୱାରା ଗିରଫ ହୋଇଛନ୍ତି, ବାହାରକୁ ଆସିଛନ୍ତି, ପୁଣି ଥରେ କ୍ରାଇମ୍ କରିଛନ୍ତି। ଇଏ ତ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ପୁଲିସକୁ।
ନାଇଁ, ଆପଣଙ୍କ ଶବ୍ଦ ସହିତ ମୁଁ ଏକମତ ନୁହେଁ, କିନ୍ତୁ ଇଏ ନିଶ୍ଚିତ ଭାବରେ ତାର ଯେଉଁ ଅପରାଧିକ ଜୀବନ, ସେ ଅପରାଧିକ ଜୀବନକୁ ସିଏ ଆଗକୁ ଆଗକୁ ବଢ଼େଇ ଚାଲିଛି। ପୁଲିସର କାମ ତ ଅପରାଧୀମାନଙ୍କୁ ଧରିବା, ତାକୁ ଗିରଫ କରିବା, କଚେରୀକି ପଠେଇବା ଏବଂ କଚେରୀରେ ତାଙ୍କର ଯେହେତୁ ଗୋଟେ ଅଧିକାର ରହୁଛି, ସେ କ୍ରିମିନାଲ ହେଲେ ପଛେ ସେ ଜାମିନ ମିଳୁଛି ତାଙ୍କୁ, ସେ ପୁଣି ଆଉ ଥରେ ଫେରି ଆସିକିରି ଆଉ ଗୋଟିଏ ଅପରାଧ କରୁଛନ୍ତି ଏବଂ ପୁଣି କେତେବେଳେ ପୁଲିସର ହାବୁଡ଼ରେ ପଡ଼ିଲେ ସେ ଗିରଫ ହେଉଛନ୍ତି। ଏକୁ ଚ୍ୟାଲେଞ୍ଜ ବୋଲି ଆପଣ ଠିକ୍ କହିପାରିବେ ନାହିଁ। ଆପଣ ଏକୁ ବରଂ କହିବା ଉଚିତ ସିଏ ଗୋଟିଏ ହ୍ୟାବିଚୁଆଲ କ୍ରିମିନାଲ, ସେ ଅଭ୍ୟାସଗତ କ୍ରିମିନାଲ ଗୋଟିଏ ଅପରାଧୀ ଗୋଟିଏ। ସେ ଅପରାଧୀ ତାର ଅପରାଧିକ ସାମ୍ରାଜ୍ୟ, ଯେମିତି ଗୋଟିଏ ଚାଷୀ ଲୋକ ସେ ଚାଷ କରେ, ଯେ ଗୋଟେ ସରକାରୀ ଚାକିରିଆ ସେ ତାର ଚାକିରି କରିକିରି ପେଟ ପୋଷେ, ଇଏ ସେମିତି ଗୋଟିଏ ଅପରାଧୀ, ସେ ଅପରାଧ ଘଟେଇକିରି ପେଟ ପୋଷୁଛି ବା ତାର ନିଜର ଇଚ୍ଛା, ତାର ଯେଉଁ ଆକାଂକ୍ଷା ତାକୁ ପୂର୍ଣ୍ଣ କରୁଛି।
ନାଇଁ, ଚ୍ୟାଲେଞ୍ଜ କୋଉ ଆଙ୍ଗେଲରେ ନୁହେଁ ବୋଲି ଆମେ କହିବା, କାରଣ ଯେତେବେଳେ ବାରମ୍ବାର ସେ ଅପରାଧ ଘଟାଉଛନ୍ତି, ରାଜଧାନୀରେ ଛାତି ଉପରେ ଅପରାଧ ଘଟାଉଛନ୍ତି, 26ରୁ ଅଧିକ ମାମଲା ରହିଛି, ଗିରଫ ହେଉଛନ୍ତି, ପୋଲିସ ଗିରଫ କରୁଛି, ପୁଣି ରିମାଣ୍ଡରେ ଆସୁଛନ୍ତି, ପୁଣି ଜାମିନରେ ଆସୁଛନ୍ତି, ପୁଣି କ୍ରାଇମ୍ ଘଟାଉଛନ୍ତି, ଏ କୋଉଟା କୋଉଠି ପୋଲିସ ପାଇଁ ଚ୍ୟାଲେଞ୍ଜ ନୁହେଁ କି ରିପିଟେଡଲି କ୍ରାଇମ୍ କରିବା, ପୁଣି ଥରେ ପୋଲିସ ଦ୍ୱାରା ଗିରଫ ହେବା ଏବଂ ଜାମିନରେ ଆସିବା, କୋଉଠି ନା କୋଉଠି ପୋଲିସର ଦାୟିତ୍ୱ ରହିବ ନା ନାହିଁ କି ଯେଉଁମାନେ ହାବିଚୁଆଲ କ୍ରିମିନାଲ ଅଛନ୍ତି ତାଙ୍କ ଉପରେ ଲଗାତାର ନଜର ରଖିବା ଏ ପୋଲିସର କାମ ନା ନୁହେଁ ଏବଂ ଚ୍ୟାଲେଞ୍ଜ ଦଉଛନ୍ତି ନା ନାହିଁ?
ତେଣୁ ସେଇଟା ମୁଁ ଆପଣଙ୍କୁ ଗୋଟିଏ କଥା ମୁଁ କୁହେ, ଏପରି ଦେଶରେ, ଏପରି ଆମ ଦେଶରେ କୌଣସି ଆଇନ ନାହିଁ ଯିଏ ଥରକୁ ଦୁଇଥର ତିନିଥର ପାଞ୍ଚ ଥର ଅପରାଧ କଲେ ତାକୁ ଚିରଦିନ ପାଇଁ ବନ୍ଦୀ କରି ରଖିବା ବା ତାକୁ ମାରିଦେବା ବା ତାକୁ ଆଉ କ'ଣ କରିଦେବା, ଅପସାରିତ କରିଦେବା, ଏମିତି ଆମ ଦେଶର ଆଇନରେ ବ୍ୟବସ୍ଥା ନାହିଁ। ଯେଉଁ ବ୍ୟବସ୍ଥା ଅଛି, ସିଏ ଯଦି ବାରମ୍ବାର କନଭିକ୍ଟେଡ଼ ହୁଏ, ଅପରାଧ କରିବ, କନଭିକ୍ଟେଡ଼ ହେବ, ସେ ହାବିଚୁଆଲ ଅଫେଣ୍ଡର ଭାବରେ ଯେତେବେଳେ ପରିଗଣିତ ହେବ, ସେତେବେଳେ ତାକୁ ଆଉ ଥରେ ଗିରଫ କରିକିରି ସେହିପରି ଭାବରେ 4 ମାସ 6 ମାସ ବର୍ଷେ ଭିତରେ ଅଟକା ଯାଇପାରିବ। କିନ୍ତୁ କୌଣସି ଲୋକକୁ କିନ୍ତୁ ତାର ଜୀବନ ତମାମ ସିଏ କ୍ରାଇମ୍ କରିବ, ତାର ଆଉ ଚଳିବା ପାଇଁ ବା ଆଉ ସିଏ କରିବ କିଛି କାମ କରିବାକୁ ଜାଣିନି, ସେ କ୍ରାଇମ୍ କରିବ, ସେଥିପାଇଁ ତ ଆଇନରେ କିଛି ବ୍ୟବସ୍ଥା ନାହିଁ। ଆପଣ ତାକୁ ପୁଲିସ କି ଚ୍ୟାଲେଞ୍ଜ ନ କହିକିରି ଆପଣ କହୁନାହାନ୍ତି କି ସେ ଆଇନ କି ଚ୍ୟାଲେଞ୍ଜ କରୁଛି।
ଓକେ
ଏ ଦେଶର ଯେଉଁ ଆଇନ ଅଛି, ସେ ଆଇନର ଯେଉଁମାନେ କର୍ତ୍ତା, ଯଥା ଆମର ଲୋକ ପ୍ରତିନିଧିମାନେ, ଏମିତିକା ଲୋକଙ୍କୁ ଦେଖିକି ତ ତାଙ୍କୁ ବନ୍ଦ କରିବା ଲାଗି କିଛି ଆଇନର ବ୍ୟବସ୍ଥା କରିନାହାନ୍ତି। ତେଣୁ ଆପଣ ତାକୁ ପୁଲିସ କି ଚ୍ୟାଲେଞ୍ଜ ବୋଲି କାହିଁକି କହୁଛନ୍ତି?
ଓକେ, ଆଇନରେ ବ୍ୟବସ୍ଥା କୋଉଠି ନା କୋଉଠି ଫାଙ୍କ ରହୁଛି, ଯୋଉ ଫାଙ୍କ ନିହାତି ସେଇ ଫାଙ୍କ ଆଧାରରେ ହିଁ ବାରମ୍ବାର କ୍ରାଇମ୍ ଘଟେଇ ଚାଲିଛି ବା ଅପରାଧ ଘଟେଇ ଚାଲିଛନ୍ତି ନାରାୟଣଙ୍କ ଭଳି କିଛି ଅପରାଧୀ।
ତାଙ୍କୁ ବରଂ କୁହନ୍ତୁ ଠିକ୍ ହେବ, ସେ ଆଇନ କି ଚ୍ୟାଲେଞ୍ଜ କରୁଛି।
ଓକେ ଅରୁଣ, ଯେତେବେଳେ କମିଶନରେଟ୍ ପୁଲିସ ତାଙ୍କୁ ଜେରା କରିଥିଲା ସେ ସମୟରେ ନିଜର ଲଭ୍ ଲାଇଫ୍ ବିଷୟରେ କ'ଣ କହିଥିଲେ ନାରାୟଣ? କାରଣ 25ରୁ ଅଧିକ ପ୍ରେମିକା ଥିଲେ ଏବଂ କିଭଳି ସେ ସେକ୍ସ ରାକେଟର କାରବାର ଚଲେଇଥିଲେ, କିନ୍ତୁ ସବୁଠୁ ବଡ଼ କଥା ଲୁଟ୍ କରୁଥିଲେ, ହେଲେ ଲୁଟ୍ ସାମଗ୍ରୀ ନିଜ ପାଖରେ ରଖୁନଥିଲେ, ପ୍ରେମିକାମାନଙ୍କୁ ଦେଇ ଦେଉଥିଲେ। ୟା ପଛର କାରଣ କ'ଣ କହିଥିଲା ନାରାୟଣ?
ଦେଖନ୍ତୁ, ଯଦି କହିପାରିବା ନାରାୟଣ ଯେଉଁଭଳି ଭାବରେ ଯେଉଁ ରଙ୍ଗୀନ ମିଜାଜ ଥିଲା, ତାର ଯେଉଁ ଜୀବନଶୈଳୀ ବଞ୍ଚିବାର ଥିଲା, ଗୋଟେ ହାଇ ପ୍ରୋଫାଇଲ୍ ଭାବେ ବଞ୍ଚିବା ପାଇଁ ଚାହୁଁଥିଲା, ତ ଅନେକ ଯୁବତୀଙ୍କ ସହିତ ତାର ମଧ୍ୟ ସମ୍ପର୍କ ରହିଛି, ଅନେକ ପ୍ରେମିକାକୁ ମଧ୍ୟ ସେ ଏଭଳି ଭାବରେ ଗିଫ୍ଟ ଦେଇକି ନିଜର ଗୋଟେ ଯେଉଁ ନିଜକୁ ଗୋଟେ ରଙ୍ଗିଲା ମିଜାଜର ଭାବୁଥିଲା। ଯେତେବେଳେ ଦେଖିବେ ଯେଉଁଠି ବି କିଛି ଲୁଟପାଟ କରୁଥାଏ, ସୁନା ଚେନ୍ ସାମଗ୍ରୀ ଆଣୁଥାଏ, କାହିଁକିନା ନିଜ ପାଖରେ ରଖିଲେ ହୁଏତ ପରବର୍ତ୍ତୀ ସମୟରେ କେଉଁଠି ବି କେଉଁ କେସ୍ରେ ମଧ୍ୟ ଗିରଫ ହୋଇପାରେ, ଏସବୁ ସୁନା ଚେନ୍କୁ ମଧ୍ୟ ପୋଲିସ ମଧ୍ୟ ଜବତ କରିପାରେ। ତ ସେଥିପାଇଁ ସେ ଯେତେବେଳେ ବି ଯାହା ପାଖକୁ ଯାଏ, ଯାହା ସହିତ ପୁରା ବିନ୍ଦାସ ବୁଲେ, ତ ସେହି ସମୟରେ ତାକୁ କେଉଁଠି ନା କେଉଁଠି ଗିଫ୍ଟ ଦେଇଥାଏ। ତ ଏଭଳି ଭାବରେ ସେ ଗିଫ୍ଟ ଦେଇଥାଏ। ଅନ୍ୟପଟେ ଆପଣ ଯେମିତି ଯାହାକି କହୁଥିଲେ କି ଯେଉଁ ପୋଲିସ ଚ୍ୟାଲେଞ୍ଜ କଥା କହୁଛନ୍ତି, ନିହାତି ଭାବରେ ଦେଖନ୍ତୁ,
ନିହାତି ଅରୁଣ, ପରୋକ୍ଷରେ କହିପାରିବା ପ୍ରେମିକା ଖୁସି ହେଲେ ନାରାୟଣ ବି ଖୁସି।
ନିହାତି ଭାବରେ ଦେଖନ୍ତୁ, କହିପାରିବା ଯେଉଁଠି ନା ଗୋଟେ ଦେଖିବେ ଯେହେତୁ କିଛି ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ୟଙ୍ଗ ମାସ୍ କଥା କୁହନ୍ତୁ, ଯୁବପିଢ଼ି କଥା କୁହନ୍ତୁ, ପାର୍କ ବୁଲିବା, କୋଉଠିକି ଯିବା, କଫି କର୍ଣ୍ଣର ଯିବା, ଗପସପ କରିବା, ସେଭଳି ଭାବରେ ନାରାୟଣ ମଧ୍ୟ ତାର ମଧ୍ୟ ସେଭଳି ଭାବରେ ଲାଇଫଷ୍ଟାଇଲକୁ ଜୀବନକୁ ବଞ୍ଚାଇବା ପାଇଁ ଚାହୁଁଥିଲା। ତ ଏଇଭଳି ସେ ତ ଯେଉଁ ଚୋରି ସାମଗ୍ରୀକୁ ସେ ଗିଫ୍ଟ ଆକାରରେ ଦେଉଥିଲା, ଏଭଳି ଭାବରେ ସେ ଯେଉଁ ନିଜ ପ୍ରେମିକାମାନଙ୍କୁ ଖୁସି କରିବା ପାଇଁ ଏଭଳି ଉପହାର ଦେଉଥିଲା। କିନ୍ତୁ ଆଉ ଗୋଟେ କଥା ଯଦି ମୁଁ କହିପାରିବା, ଯେଉଁ ଅପରାଧ କଥା କହୁଛନ୍ତି ବା କିଭଳି ଭାବରେ ଏମାନଙ୍କୁ ଚେକ୍ ଦିଆଯାଇପାରିବ କଥା ଯଦି କହିପାରିବା, ନିହାତି ଭାବରେ ଦେଖନ୍ତୁ ବର୍ତ୍ତମାନ ଯାହାକି କମିଶନରେଟ୍ ପୋଲିସ ପକ୍ଷରୁ ବର୍ତ୍ତମାନ ଯାହାକି ଆରମ୍ଭ ହୋଇଛି ଅଭିଯାନ, ବସ୍ତିକୁ ଚାଲ ଅଭିଯାନ। କାହିଁକିନା ଦେଖିବେ ଅନେକ ସମୟରେ ଯେଉଁ ବି କିଛି ଅପରାଧ ଘଟୁଛି, ବସ୍ତିରେ ରହି ଅପରାଧ ଘଟୁଛି। ସେ ଡ୍ରଗ୍ସ କାରବାର କଥା କୁହନ୍ତୁ, ଛିନତାଇ କଥା କୁହନ୍ତୁ ବା ଆଉ କିଛି ଯେଉଁ ବୃତ୍ତିଗତ।
ନିହାତି ମୁଁ ଆସିବି ଅରୁଣ, ଆଲୋଚନା କରିବି କି କେବଳ ଆମେ ଗୋଟିଏ ଦିଗ ଦେଖିଥିଲେ କି ଲୁଟ୍ କରୁଥିଲା, ଛିନତାଇ କରୁଥିଲା, ଆକ୍ରମଣ କରୁଥିଲା, ସୁନା ଗହଣା ଲୁଟୁଥିଲା, ମୋବାଇଲ ଏବଂ ବାଇକ୍ ମଧ୍ୟ ଲୁଟୁଥିଲା, ତା ବାଦ ବି ଅନେକ ଅପରାଧିକ ମାମଲା ରହିଛି କି ଯେମିତି ଡ୍ରଗ୍ସ କାରବାର କଥା କୁହନ୍ତୁ ବା ସେକ୍ସ ରାକେଟ କଥା କୁହନ୍ତୁ, ଏ ଦିଗକୁ ନେଇକି ମୁଁ ଆଲୋଚନା କରିବି ଅରୁଣ। କିନ୍ତୁ ଯେତେବେଳେ ଆମେ ନାରାୟଣ ଭଳି ଅପରାଧୀ କଥା କହୁଛୁ, ଏବଂ ଯେତେବେଳେ ତାଙ୍କୁ ରିମାଣ୍ଡରେ ନିଆଯାଇଥିଲା, ସେ ସମୟରେ ଅନେକ କିଛି ତଥ୍ୟ ଉଗାଳିଛି ନାରାୟଣ ଏବଂ ଯେଉଁ କଟୁରୀରେ ସେ ଆକ୍ରମଣ କରିଥିଲା, ସେ କଟୁରୀକୁ ମଧ୍ୟ ଜବତ କରାଯାଇଛି। ଇଏ ଦେଖୁଛନ୍ତି ନାରାୟଣ, ଯାହାଙ୍କୁ ନେଇକି ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଛୁ। ବେଶ ରଙ୍ଗୀନ ମିଜାଜର ଥିଲେ, ଉଚ୍ଚ ଶିକ୍ଷିତ ଥିଲେ, ଘର ଥିଲା ଗଞ୍ଜାମର ପୋଲସରେ ଏବଂ ଗଞ୍ଜାମରୁ ଆସି ସେ ଭୁବନେଶ୍ୱରରେ ରାଜଧାନୀରେ ଅପରାଧ ଲଗାତାର ଘଟାଇ ଚାଲିଥିଲେ, ବାରମ୍ବାର ଅପରାଧ କରୁଥିଲେ। 25ରୁ ଅଧିକ ଅପରାଧିକ ମାମଲା ରହିଛି। 7 ଥରରୁ ଉର୍ଦ୍ଧ୍ୱ ସେ ଗିରଫ ହୋଇଛନ୍ତି କମିଶନରେଟ୍ ପୁଲିସ ଦ୍ୱାରା, ବାରମ୍ବାର ଗିରଫ ହୋଇଛନ୍ତି, ପୁଣି ଜାମିନରେ ଆସିଛନ୍ତି, ପୁଣି ଅପରାଧ ଘଟାଇଛନ୍ତି। ଏବଂ ଗୋଟେ, ଦୁଇଟି କିମ୍ବା ତିନୋଟି ନୁହେଁ, 25ଟି ପ୍ରେମିକା ଥିଲେ ନାରାୟଣଙ୍କର, ଯେଉଁଥିପାଇଁ ସେ ଲୁଟ୍ କରୁଥିଲା ଆଉ ପ୍ରେମିକମାନଙ୍କୁ ଗିଫ୍ଟ କରୁଥିଲା। ସୌଖିନ ଜିନିଷ କିଣି ନୁହେଁ, ଲୁଟ୍ ତରାଜ କରି ଚୋରି କରି ସେ ପ୍ରେମିକାଙ୍କୁ ଗିଫ୍ଟ କରୁଥିଲା ଏବଂ ସେଇ ପ୍ରେମିକାଙ୍କୁ ଗିଫ୍ଟ କରିବା ଆଧାରରେ ହିଁ ପୋଲିସ ତାଙ୍କୁ ଗିରଫ କରିଥିଲା, ଯେତେବେଳେ ଏକ ମୋବାଇଲ ଫୋନକୁ ଟ୍ରାକ୍ କରିଥିଲା ଏବଂ ସେ ମୋବାଇଲ ଫୋନ ସାହାଯ୍ୟରେ ପହଞ୍ଚିଥିଲା ପୁଲିସ ପ୍ରେମିକା ନିକଟରେ। ପ୍ରେମିକା ନିକଟରୁ ଆସିଥିଲେ ଯିଏ ମୁଖ୍ୟ ଅଭିଯୁକ୍ତ ନାରାୟଣ ନିକଟକୁ। କ'ଣ କହୁଛନ୍ତି ଡିସିପି ଉମାଶଙ୍କର ଦାସ, ଆସନ୍ତୁ ଶୁଣିବା।
ନେଇଥିଲେ ଯେଉଁ ଚେନ୍ଟା, ସେଟା ଜବତ ହେଇଛି। ନାଇଁ, ସଫିସିଏଣ୍ଟ ଏଭିଡେନ୍ସ ମିଳିଛି, ତାଙ୍କ କରୋବରେଟ୍ ହେଉଛି ତାଙ୍କର ମୁଭମେଣ୍ଟ ଇତ୍ୟାଦି ଏବଂ ସେ ଯେଉଁ କ୍ରାଇମ୍ଟା କରିଥିଲେ ତା ଆମ ତାକୁ ପ୍ରମାଣ କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଏକାଠି ହେଇଛି।
ଓକେ, ସଫିସିଏଣ୍ଟ ଏଭିଡେନ୍ସ ବର୍ତ୍ତମାନ ସମୟରେ ରହିଛି ପୁଲିସ ନିକଟରେ। କିନ୍ତୁ ଅରୁଣ, ଆମେ ତ କେବଳ ଚୋରି, ଛିନତାଇ, ଆକ୍ରମଣ କଥା କହୁଛୁ, କିନ୍ତୁ ତା ପୂର୍ବରୁ ନିଜେ ବି ମାନି ସାରିଛି ରିମାଣ୍ଡ ଅବଧି ଭିତରେ ନାରାୟଣ କି ସେ ଲୁଟ୍ ତରାଜ ସହିତ ଡ୍ରଗ୍ସ କାରବାରରେ ତାର ସମ୍ପୃକ୍ତି ଥିଲା ଏବଂ ଲକଡାଉନ ସମୟରେ ସେ ସେକ୍ସ ରାକେଟରେ ମଧ୍ୟ ତାର ଇନଭଲଭମେଣ୍ଟ ଥିଲା। ତ ସେଇ ଦିଗକୁ ନେଇ ମଧ୍ୟ ପୁଲିସ ବର୍ତ୍ତମାନ ସମୟରେ ଖୋଳତାଡ଼ କରିବ କି?
ଦେଖନ୍ତୁ, ପୋଲିସ ଯେତେବେଳେ ସେ ତାର କ୍ରାଇମ୍ ହିଷ୍ଟ୍ରିକୁ ଯେତେବେଳେ ସେ ଅଣ୍ଡାଳିଛି, ନିହାତି ଭାବରେ ଦେଖିବେ ତାର ଅନେକ ଅପରାଧିକ ଦିଗର ମଧ୍ୟ ଯାହାକି ପଦାକୁ ଆସିଛି। ସେ କିଭଳି ଭାବରେ ତାର ଡେ ୱାନ୍ରୁ ଭୁବନେଶ୍ୱର ଆସିଲା ପର୍ଯ୍ୟନ୍ତ ବର୍ତ୍ତମାନ ଷ୍ଟିଲ୍ ଡେଟ୍ କିଭଳି ଭାବରେ ସେ କ୍ରାଇମ୍ କରୁଥିଲା, ପୁରା ତାର ନେଟୱାର୍କ ମଧ୍ୟ ପୁରା ଛାନଭିନ କରିଛନ୍ତି। ତ ଗୋଟେ ହକରରୁ ଆରମ୍ଭ କରୁଥିବା କିଭଳି ଭାବରେ ଜଣେ ଗୋଟେ ହାଇ ପ୍ରୋଫାଇଲ୍ କ୍ରିମିନାଲ ହୋଇଯାଉଛି, ତାର ପୁରା ଯେଉଁ ନକ୍ସା, ପୁରା ଚିତ୍ର ନୟାପଲ୍ଲୀ ପୋଲିସ ହାତରେ ମଧ୍ୟ ଲାଗିଛି। ସେ ଅନେକ ଥାନାରେ ତାର ଅପରାଧିକ ମାମଲା ରହିଛି, ଯେମିତି ସେକ୍ସ ରାକେଟ୍ କଥା କୁହନ୍ତୁ ବା ଡ୍ରଗ୍ସ କଥା କୁହନ୍ତୁ, ଛିନତାଇ କଥା କୁହନ୍ତୁ, ତ ଏସବୁ ଯେଉଁ ହତ୍ୟା କଥା ଯେମିତି କୁହନ୍ତୁ, ସବୁ କଥାର ପ୍ରମାଣ ମଧ୍ୟ ଲାଗିସାରିଛି, ସବୁକିଛି ଦସ୍ତାବିଜ ମଧ୍ୟ ପୋଲିସ ହାତରେ ଲାଗିସାରିଛି। ଯାହାକୁ ଯାହାକୁ ମଧ୍ୟ ବିକ୍ରି କରିଛି ବା ଯେଉଁଠୁ ଯାହାକୁ ଦେଇଛନ୍ତି, କାହିଁକିନା ତାର ଯେଉଁ କୁହାଯାଉଥିଲା ଖଣ୍ଡଗିରି ଯେତେବେଳେ ଗୋଟେ କେସ୍ କରିଥିଲା ବା ଯେଉଁ ଛିନତାଇ ମାମଲାରେ ମଧ୍ୟ ଆକ୍ରମଣ କରିଥିଲା, ସେଠି ଯାହାକି ତାଙ୍କ ଯେଉଁ ପ୍ରେମିକାକୁ ଯାହାକୁ ସୁନା କଥା ଦେଇଥିଲା, ତାକୁ ମଧ୍ୟ ପୋଲିସ ଉଠାଇ ଆଣି ଅଧିକ ପଚରାଉଚରା କରିଥିଲା। ଏପରିକି ନାରାୟଣ ଆଉ ସେ ସମ୍ପୃକ୍ତ ଗାର୍ଲଫ୍ରେଣ୍ଡକୁ ମଧ୍ୟ ମୁହାଁମୁହିଁ ମଧ୍ୟ ଜେରା କରିଥିଲା। ସୁନା କିଛି ଜବତ ମଧ୍ୟ ହୋଇଛି। ଆଉ ଯେଉଁମାନଙ୍କୁ ବି ଯାହାଠାରୁ ବି କେସ୍ ହେଇଛି, ଯାହା ସେମାନଙ୍କୁ ମଧ୍ୟ ଗୋଟେ ସାକ୍ଷୀ ହିସାବରେ ସେମାନଙ୍କର ମଧ୍ୟ ଷ୍ଟେଟମେଣ୍ଟ ନେଇସାରିଛି। ଯେମିତି ଏଡିସିପି କହୁଥିଲେ, ପୁରା ଏଭିଡେନ୍ସ ତା ବିରୁଦ୍ଧରେ ମଧ୍ୟ ବର୍ତ୍ତମାନ କଲେକ୍ଟ କରାଯାଇଛି। ନିହାତି ଭାବରେ ତାଙ୍କ ବିରୁଦ୍ଧରେ କିଭଳି ଭାବରେ ଅଧିକରୁ ଅଧିକ କଠୋରରୁ କଠୋର ଦଣ୍ଡ ବିଧାନ ହୋଇପାରିବ, ତାହା ମଧ୍ୟ ବର୍ତ୍ତମାନ ପୋଲିସର ବଡ଼ ଲକ୍ଷ୍ୟ।
ନିହାତି, କିନ୍ତୁ ନାରାୟଣଙ୍କର ଏ ସିଣ୍ଡିକେଟରେ କେବଳ ନାରାୟଣ ଥିଲେ ନା ତାଙ୍କ ସହଯୋଗୀ ମଧ୍ୟ କିଏ ଅଛନ୍ତି? ଡ୍ରଗ୍ସ କାରବାର କୁହନ୍ତୁ, ସେକ୍ସ ରାକେଟ କୁହନ୍ତୁ, ଆଉ କେହି ସହଯୋଗୀ ମଧ୍ୟ ଅଛନ୍ତି ନାରାୟଣଙ୍କ ଏ ଅପରାଧରେ ଯାହାଙ୍କର ସମ୍ପୃକ୍ତି ଥିବ?
ଦେଖନ୍ତୁ, ନାରାୟଣ କେବଳ ଏକାଧିକ ନୁହେଁ, ତାଙ୍କର ଦେଖିବେ ତାଙ୍କର ଯିଏ ଭଣଜା ଥିଲା ସାଗର ପ୍ରଧାନ, ଏ ମାମୁଁ ଭଣଜା ମିଶିକିରି ଏଭଳି ଭାବରେ ଏମାନେ ଅପରେଟ୍ କରୁଥିଲେ। ତ ଏହା ସହିତ ଅନେକ କିଛି ଗ୍ୟାଙ୍ଗ ମଧ୍ୟ ରହିଥିଲା, କାହିଁକିନା ଯେତେବେଳେ ଦେଖିବେ ଗୋଟେ ମାମଲା ଯେତେବେଳେ ସେ ଜେଲ୍ ଯାଉଥିଲା, ସେଠି କିଛି ଯେଉଁ ଅଭିଯୁକ୍ତମାନ ବା କିଛି ଯେଉଁ ଅଛନ୍ତି ଲୁଟେରାମାନଙ୍କୁ ଧରି ମଧ୍ୟ ସେମାନେ ଗୋଟେ ଗ୍ୟାଙ୍ଗ ବନାଉଥିଲେ। ଯେତେବେଳେ ସେମାନେ ଜେଲ୍ରୁ ବା ଜାମିନରୁ ଆସନ୍ତି, ପରବର୍ତ୍ତୀ ସମୟରେ ଏମାନେ ଗୋଟେ ଗ୍ୟାଙ୍ଗ କରି ଅପରେଟ୍ କରିକିରି କିଭଳି ଭାବରେ ଛିନତାଇ କରିବା, ଲୁଟପାଟ କରିବା, ଆଉ ଯେଉଁ ସମୟରେ ଲୁଟପାଟ ଛିନତାଇ ସମୟରେ ଯିଏ ବି ଯଦି ବାଧା ଦେବାକୁ ଚେଷ୍ଟା କରନ୍ତି, ଯେଉଁଭଳି ଭାବରେ ସେମାନେ ମଧ୍ୟ ଆକ୍ରମଣ କରୁଥିଲେ, ଯାହାକି ନୟାପଲ୍ଲୀର ଯେଉଁ ଅଛନ୍ତି ଯେଉଁ ତୁଳସୀ ଦେଇ, ତାର ସେ ଭଳି ଭାବରେ ହତ୍ୟାର ଶିକାର ହୋଇଥିଲେ, ଯାହାକି ବର୍ତ୍ତମାନ କଥା ପୋଲିସ ବର୍ତ୍ତମାନ ଏ ଗୋଟିଏ ଉପରେ ଗୋଟିଏ କେସ୍ ତା ବିରୋଧରେ ପ୍ରମାଣ ମଧ୍ୟ ତଥ୍ୟ ହାସଲ କରିଛି। କିନ୍ତୁ ବର୍ତ୍ତମାନ ଆମେ ଯଦି କହିପାରିବା, ପୋଲିସ ପାଇଁ କୋଉଠି ନା କୋଉଠି ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି।
ନିହାତି
ଆମେ କହିପାରିବା ଯେ କିଭଳି ଭାବରେ ଯେହେତୁ ଦେଖିବେ ଯେତେବେଳେ କ୍ରାଇମ୍ର ଇୟର ଏଣ୍ଡ ରିପୋର୍ଟ ମଧ୍ୟ ଦେଇଛନ୍ତି, ଛିନତାଇ ବା ଯେଉଁ ରବରିଟା ଅଧିକ ହୋଇଛି ବୋଲି ପୋଲିସ ମଧ୍ୟ ତଥ୍ୟ ଦେଇଛି। ତ ତାକୁ ଆଉ ଟିକେ ଚେକ୍ ଦେବା ପାଇଁ ବର୍ତ୍ତମାନ କିଭଳି ଭାବରେ ଷ୍ଟ୍ରିଟ୍ କ୍ରାଇମ୍କୁ
ନିଶ୍ଚିତ ରୂପେ ଆଙ୍ଗେଲକୁ ନେଇକି ଆଲୋଚନା କରିବି ସୂର୍ଯ୍ୟମଣି ତ୍ରିପାଠୀଙ୍କ ସହିତ। ଯେତେବେଳେ ଇୟର ଏଣ୍ଡ କ୍ରାଇମ୍ର ରିପୋର୍ଟ ଦେଉଛି ପୁଲିସ, ଶ୍ରୀ ତ୍ରିପାଠୀ ସେ କହୁଛନ୍ତି କି କୋଉଠି ନା କୋଉଠି ଭୁବନେଶ୍ୱରରେ ରାଜଧାନୀରେ ଅଧିକ ଛିନତାଇ ହେଉଛି, ଅଧିକ ରବରି ହେଉଛି, ତାକୁ କିଭଳି ରୋକାଯାଇପାରିବ, ଇଏ ବର୍ତ୍ତମାନ ସମୟରେ ପୁଲିସ ପାଇଁ ଏକ ବଡ଼ ଆହ୍ୱାନ ରହୁଛି। ଅନ୍ୟପଟେ ଦ୍ୱିତୀୟ ପ୍ରଶ୍ନ ରହିବ, ଯେହେତୁ ଆପଣ ଅନେକ ଦିନ ଧରି, ଦୀର୍ଘ ଦିନ ଧରି କାମ କରିଛନ୍ତି ପୁଲିସ ଡିପାର୍ଟମେଣ୍ଟରେ, ଯେଉଁମାନେ ହାବିଚୁଆଲ କ୍ରିମିନାଲ ରହିଛନ୍ତି ସେମାନେ ବାରମ୍ବାର ଗିରଫ ହେଉଛନ୍ତି ଏବଂ ଆସିଲା ପରେ ଜାମିନରେ, ତାଙ୍କ ଉପରେ ନଜର ରଖିବା ଏ ପୁଲିସର ଦାୟିତ୍ୱ ରୁହେ ନା ନାହିଁ?
ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଯେଉଁ ବାରମ୍ବାର ଯେଉଁ ବହୁତ ଗୁଡ଼ିଏ ରବରି ହେଉଛି, ବର୍ଷ ଶେଷରେ ଆମର ଯେଉଁ ମିଟିଂ ହୁଏ, କ୍ରାଇମ୍ ଫିଗର ବାହାର କରାଯାଏ, ସେଇ ଫିଗରରେ ଆମେ ଦେଖୁ ଯେ ବର୍ଷ ଶେଷରେ ବହୁତ ଗୁଡ଼ିଏ କ୍ରାଇମ୍ ହେଲା।
ଆଜ୍ଞା,
କ୍ରାଇମ୍ ଯେଉଁ ହେଉଛି, ଯଦି ସେ କ୍ରିମିନାଲ ମାନଙ୍କୁ ଟ୍ରେସ୍ କରିକିରି ଲୋକେଟ୍ କରିକିରି ତାକୁ ଧରା ହେଇଯାଏ, ତାହେଲେ ସିଏ ପୁଲିସର ସପକ୍ଷରେ ଯାଏ, ପୁଲିସର ଗୋଟେ ବାହାଦୁରୀ ବୋଲି ସେଟା କୁହାଯାଏ। ଧରି ନିଆଯାଉ ଛିନତାଇ ବା ଆପଣଙ୍କ ଭାଷାରେ ଯେଉଁ ରବରିରେ 100ଟା କେସ୍ ହେଲା, 100ଟା କେସ୍ରୁ ଯଦି 98ଟା କେସ୍ ଧରା ପଡ଼ିଗଲା, ତାହେଲେ It adds to the efficiency of the police. ତେଣୁ ସେଥିରେ ଜିନିଷ ମିଳିଲା, ଚୋର ଧରା ହେଲା, ଏସବୁ କଥା ହୁଏ। ଆଉ ଯେଉଁ ବଡ଼ କଥାଟିଏ, ଗୁରୁତ୍ୱପୂର୍ଣ୍ଣ କଥାଟିଏ ଆପଣ ପଚାରିଲେ ଯେ ଯେଉଁମାନେ ହାବିଚୁଆଲ କ୍ରିମିନାଲ ସେମାନଙ୍କୁ,
ନାଇଁ, ସେଇଟା ପୁଲିସର ଏଫିସିଏନ୍ସି ଯେ ଶ୍ରୀ ତ୍ରିପାଠୀ, କିନ୍ତୁ ଅନେକ ଜାଗାରେ କୁହାଯାଏ, ଅନେକ ବରିଷ୍ଠ ଯେଉଁମାନେ ନାଗରିକ ଅଛନ୍ତି ସେମାନେ ବି ଅଭିଯୋଗ କରନ୍ତି କି କିଛି ସ୍ଥାନରେ ପାଟ୍ରୋଲିଂର ଅଭାବ ରହୁଛି। ପାଟ୍ରୋଲିଂକୁ କଡ଼ାକଡ଼ି କରିବା ଏବଂ ଇଏ ଚେକିଂ, ବ୍ଲକିଂ, ପାଟ୍ରୋଲିଂ ଏ ଡ୍ରାଇଭକୁ ଅଧିକ କଡ଼ାକଡ଼ି କରିବା ଆବଶ୍ୟକତା ରହୁନି କି?
ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି ଏକଦମ ଠିକ୍ କଥା କହିଛନ୍ତି। ପାଟ୍ରୋଲିଂ, ବ୍ଲକିଂ, ଚେକିଂ ଏଇସବୁ କଥା ପାଇଁ ଯାହା ଆବଶ୍ୟକ, ଯାହା ଯେଉଁ ଲୋକବଳର ଆବଶ୍ୟକତା ଅଛି, ସେ ଲୋକବଳ ପୁଲିସ ହାତରେ ଅନେକ ସମୟରେ ରହୁନାହିଁ। ସେଇଥିପାଇଁ ପାଟ୍ରୋଲିଂ କରିବା ଅନେକ ସମୟରେ ସମ୍ଭବପର ହେଉନାହିଁ ଠିକ୍। ତେଣୁ ବେଳେବେଳେ କ୍ରାଇମ୍ ହେଉଛି, ଯେଉଁ କ୍ରାଇମ୍ ହେଉଛି। ତେଣୁ ଆମର ତ କୁହାଯାଇଛି, prevention is always better than cure. ତେଣୁ ଯଦି ପ୍ରିଭେନ୍ସନ୍ ପୁଲିସ କରି ନ ପାରିଲା, ତାହେଲେ ଡିଟେକ୍ସନ୍ କରୁଛି। ଡିଟେକ୍ସନ୍ ପାଇଁ ବେଶୀ ଲୋକ ଦରକାର ନାହିଁ, କିନ୍ତୁ ପେଟ୍ରୋଲିଂ ବା ପ୍ରିଭେନ୍ସନ୍ ପାଇଁ ବହୁତ ଲୋକବଳ ଦରକାର।
ନିହାତି। ଓକେ, ଲୋକବଳ ଦରକାର।
ଆପଣ ଜାଣିଛନ୍ତି ଆମର ବର୍ତ୍ତମାନ ପୁଲିସ ବିଭାଗରେ।
ଠିକ ଅଛି, ମୁଁ ଆସିବି, ସମୟ କମ ରହିଛି ସାର୍, ଟିକେ ଅରୁଣଙ୍କ ନିକଟକୁ ଯିବାକୁ ଚାହିଁବି। ଅରୁଣ, ଏ ପୁରା ଘଟଣାରେ ଯେତେ ବି ଛିନତାଇ କରିଛି, ଚୋରି କରିଛି ଲକ୍ଷ୍ମୀ ନାରାୟଣ, ପ୍ରେମିକାଙ୍କୁ ଦେଇଛି ଗିଫ୍ଟ, ତ ପ୍ରେମିକାଙ୍କ ନିକଟରେ ବର୍ତ୍ତମାନ ସମୟରେ କମିଶନରେଟ୍ ପୁଲିସ ପହଞ୍ଚିବ କି? ସେ ସବୁ ସୁନା ଅଳଙ୍କାରକୁ ଜବତ କରିବାକୁ ପ୍ରୟାସ ଆରମ୍ଭ କରିବ କି ପୁଲିସ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିପାରିବା, ଯେହେତୁ ତାଙ୍କ ବିରୁଦ୍ଧରେ ଯେଉଁ ଏକାଧିକ କେସ୍ ରହିଛି, ଏକାଧିକ ମାମଲାରେ ମଧ୍ୟ ପୋଲିସ ପଚରାଉଚରା କରିଛି, କିଛି ମାମଲାରେ ମଧ୍ୟ କିଛି ଥାନା ଅଧିକାରୀମାନେ ତାଙ୍କର ତାଠାରୁ ମଧ୍ୟ କିଛି ରିକଭରି କରିଛନ୍ତି। କିନ୍ତୁ ନୟାପଲ୍ଲୀ କେସ୍ରେ ଯଦି କଥା କହିପାରିବା, ଯିଏକି ଯେଉଁ ଅଛନ୍ତି, ଯିଏକି ଯାହାକୁ ଲୁଟ୍ କରି ଯେଉଁ ଆକ୍ରମଣ କରିଥିଲେ ବା ହତ୍ୟା କରିଥିଲେ, ପରବର୍ତ୍ତୀ ସମୟରେ ସେ ସୁନା ଚେନ୍କୁ ମଧ୍ୟ ଜବତ କରାଯାଇଛି। ଏଭଳି ଭାବରେ ତାଙ୍କଠାରୁ ଆଉ କିଛି ମଧ୍ୟ ଯେହେତୁ ରିକଭରି ହୋଇପାରିନି, ସେ ରିମାଣ୍ଡ ସମୟରେ ମଧ୍ୟ ସେ ତଥ୍ୟ ମିଳିଛି, ସେ ଯାହାକୁ ଯାହାକୁ ଦେଇଛି, ସେ ପ୍ରେମିକା ହେଉ ବା ସେ ପତ୍ନୀ ହେଉ, ସେମାନଙ୍କଠୁ ନିହାତି ଭାବରେ ରିକଭରି କରାଯିବ।
ଓକେ,
ଏହା ସହିତ ପରବର୍ତ୍ତୀ ସମୟରେ କିଭଳି ଭାବରେ ଯେଉଁ ଲୁଟପାଟ ଛିନତାଇ ହେଉଛି, ତାକୁ ନେଇ ମଧ୍ୟ ପୋଲିସ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଯେତେବେଳେ ଦେଖିବେ ବର୍ତ୍ତମାନ ଷ୍ଟ୍ରିଟ୍ କ୍ରାଇମ୍ ଆଉ ବସ୍ତିକୁ ଚାଲ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି।
ନିହାତି ୟାକୁ କିଭଳି ଭାବେ ରୋକାଯାଇ ପାରିବ, ଛିନତାଇ, ରବରି, ୟାକୁ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୁଲିସ। ବହୁତ ବହୁତ ଧନ୍ୟବାଦ। ଅରୁଣଙ୍କ ସହିତ ଆଲୋଚନା କରିଥିଲେ, ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀଙ୍କ ସହିତ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନାରେ ଯୋଗ ଦେଇଥିବାରୁ। ନାରାୟଣଙ୍କ ବିଷୟରେ ଆମେ ଦେଖୁଥିଲେ ଏବଂ କିଭଳି ସେ ରଙ୍ଗୀନ ମିଜାଜର ଥିଲା, 25ରୁ ଅଧିକ ପ୍ରେମିକା ଥିଲା, ଲୁଟ୍ କରୁଥିଲା ଏବଂ ଗିଫ୍ଟ ଦେଉଥିଲା ପ୍ରେମିକାଙ୍କୁ। ଏସବୁ ବିଷୟରେ ଖୋଳତାଡ଼ କରିଛି ପୁଲିସ ଏବଂ ରିମାଣ୍ଡ ଅବଧି ଭିତରେ ଅନେକ କିଛି ତଥ୍ୟ ଓଗାଳିଛି ନାରାୟଣ। ୟାକୁ ନେଇ ଦେଖୁଥିଲେ ଆପଣ ଲିଡ୍ ଷ୍ଟୋରି। ସମୟ ହୋଇଛି ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।